ଆଜି ହେଉଛି ଶୁଭ ଶୁକ୍ରବାର ଦିନ। ଏଇଟା ଗୋଟେ ଆଶ୍ଚର୍ଯ୍ୟ ବିଷୟ। ଯୀଶୁଙ୍କର ଜନ୍ମଦିନକୁ ମହାନ ଦିନ ବୋଲି କୁହାଗଲା। ଯୀଶୁ ଦୁଃଖ କଷ୍ଟ ଉଠେଇବା ଦିନକୁ ଶୁଭ ବୋଲି କୁହାଗଲା। ଏଇଟା ଗୋଟେ ଆମ ପାଇଁ ଆଶ୍ଚର୍ଯ୍ୟ ବିଷୟ। ଯଦି ଜଣେ ଲୋକକୁ ଲୋକମାନେ ମାରୁଥିବେ, ସେହି ଦିନ ଏଇ ବ୍ୟକ୍ତିଙ୍କ ପାଇଁ ଶୁଭ ଦିନ ବୋଲି ଆପଣମାନେ କହିପାରିବେ କି ନାଇଁ? ଏହି ଦିନ ଶୁଭ ଦିନ ବୋଲିକି ଆପଣମାନେ କହିପାରିବେ ନାହିଁ। କିନ୍ତୁ ଏଇଟା ଗୋଟେ ଆଶ୍ଚର୍ଯ୍ୟ ବିଷୟ। ଜଗତର ସୃଷ୍ଟିକର୍ତ୍ତା, ରାଜାମାନଙ୍କର ରାଜା ଯେ ଦୁଃଖ ଭୋଗ କରୁଛନ୍ତି ଆଜିର ଦିନରେ, ଏହି ଦିନକୁ ଶୁଭ ଶୁକ୍ରବାର ବୋଲି କୁହାଯାଇଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସଙ୍କ ମୁଖରୁ ଆମେ ଈଶ୍ୱରଙ୍କର ବାକ୍ୟ ଶୁଣି ଆସିଅଛୁ। କିନ୍ତୁ ଆଜି ଏହି ସମୟରେ ମୁଁ ଆପଣମାନଙ୍କୁ ଶିକ୍ଷା ଦେବା ପାଇଁ ଚାହେଁ, କାରଣ ପ୍ରଭୁଙ୍କ ଲୋକମାନେ ମୋତେ କହୁଥିଲେ ଯେ ତୁମେ ସପ୍ତବାଣୀ ବିଷୟରେ କୁହ। ତ ସେଥିପାଇଁ ମୁଁ କୌଣସି ବିଷୟ ନେଇକି ପ୍ରିପେୟାର ହେଇନାହିଁ, କିନ୍ତୁ ଆଉ ସପ୍ତବାଣୀ ବିଷୟରେ ଯାହା ମୁଁ ପ୍ରସ୍ତୁତ ହେଇଅଛି, ସେଇ ବିଷୟ ହିଁ ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କରିବା ପାଇଁ ଯାଉଅଛି। ପ୍ରଶ୍ନ, ଯୀଶୁଙ୍କୁ କେତେ ସମୟରେ କ୍ରୁଶରେ ଚଢ଼େଇଲେ? ମୁଁ ନେକ୍ସଟ ସପ୍ତାହରେ କାତା ଦେବି ଆମର ଏ ଭାଇମାନଙ୍କୁ ନାହିଁ, ଯିଏ ପଛରେ ବସୁଛନ୍ତି ସେମାନଙ୍କୁ, ମା ମାନଙ୍କୁ ପଢ଼େ, ଯୀଶୁଙ୍କୁ କେତେଟା ସମୟରେ କ୍ରୁଶରେ ଚଢ଼େଇଲେ? ନେକ୍ସଟ ରବିବାର ଦିନ ମୁଁ କାତା ଦେବି ଆପଣମାନଙ୍କୁ। କୁହନ୍ତୁ, ପ୍ରଭୁଙ୍କର ଗୌରବ ନିମନ୍ତେ କୁହନ୍ତୁ, ଯୀଶୁଙ୍କୁ କେତେଟା ସମୟରେ କ୍ରୁଶରେ ଚଢ଼ାଇଲେ? ନ ସମସ୍ତେ କହିଲେ, କାହାକୁ ଦିଆଯିବ? କିଏ ଫାଷ୍ଟ କହିଲେ ନ ବୋଲି? କିଏ କହିଲେ? କିଏ କହିଲେ? ସନ୍ତୋଷ। ତାଙ୍କ ପାଇଁ ତାଳି ମାରି ମାରି ଦିଅନ୍ତୁ। ନେକ୍ସଟ ସପ୍ତାହରେ ତାଙ୍କୁ ପ୍ରଭୁଙ୍କର ଗୌରବ ନିମନ୍ତେ କାତା ଦିଆଯିବ। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ ଖ୍ରୀଷ୍ଟଙ୍କୁ ଠିକ 9 ଘଣ୍ଟା ସମୟରେ କ୍ରୁଶରେ ଚଢ଼େଇଲେ, ନାଇଁ କି? କ୍ରୁଶରେ ଚଢ଼େଇଲେ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ କ୍ରୁଶ ଉପରେ ଅଛନ୍ତି। ସେହି ସମୟରେ ସାତ ଗୋଟି ବାଣୀ ଯୀଶୁ ଖ୍ରୀଷ୍ଟ କହିଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ସେହି ସାତ ଗୋଟି ବାଣୀ ମଧ୍ୟରୁ ପ୍ରଥମ ବାଣୀ ହଉଛି, ପିତା, ଏମାନଙ୍କୁ ତୁମେ କଣ କର? କ୍ଷମା କର। ଆଉ ଥରେ ସେଇ ପଦ ପଢିଦିଅ।
ସେତେବେଳେ ଯୀଶୁ କହିଲେ, ପିତା, ଏମାନଙ୍କୁ କ୍ଷମା କର, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଆଉ ସେମାନେ ତାହାଙ୍କ ବସ୍ତ୍ର ସବୁ ଭାଗ କରିବା ନିମନ୍ତେ ଗୋଳିବାଣ୍ଟ କଲେ।
ହଉ, ବସ ବସ। ଏଠାରେ ଆମେ ଜାଣିପାରୁଛୁ ଆଉ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ଅଛନ୍ତି। ସେହି ସମୟରେ ଯୀଶୁ ମରିବା ପୂର୍ବରୁ କହିଥିଲେ ଯେ ମୁଁ ମନ୍ଦିରକୁ, ମାନେ 46 ବର୍ଷ ଲାଗିଥିବା ମନ୍ଦିରକୁ ତାହା ଭାଙ୍ଗିଲେ ମୁଁ 3 ଦିନରେ ତାହା କଣ କରିବି? ମୁଁ ପୁନର୍ବାର ଆଉ ତାହା ନିର୍ମାଣ କରିବି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଯୀଶୁଙ୍କୁ ମାରିନଥିଲେ, ସେହି ସମୟରେ ଯୀଶୁ ଖ୍ରୀଷ୍ଟ ଲୋକମାନଙ୍କ ସମ୍ମୁଖରେ ମାନେ କହିଥିଲେ। ସେଇ କଥା ଯୀଶୁଙ୍କର ଶତ୍ରୁ ଲୋକମାନଙ୍କୁ ମନେ ପଡ଼ିଲା। ଯୀଶୁ ଯେ କ୍ରୁଶରେ ଅଛନ୍ତି, ସେହି ସମୟରେ କହିଲେ, ହେ ଭଗ୍ନକାରୀ ଈଶ୍ୱର, ତୁମେ ଯଦି ପ୍ରକୃତ ଈଶ୍ୱର, 3 ଦିନରେ ନିର୍ମାଣ କରିବା ପରମେଶ୍ୱର ତୁମେ ଯଦି, ତାହେଲେ ତୁମେ କ୍ରୁଶରୁ ତଳକୁ ଓହ୍ଲେଇକି ଆସ ବୋଲିକି କଣ କରୁଥିଲେ? ତାଙ୍କର ଶତ୍ରୁମାନେ ଯୀଶୁଙ୍କୁ କ୍ରୁଶରେ ଥିବା ସମୟରେ ମଧ୍ୟ ପରିହାସ କରୁଥିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଆଉ ଯୀଶୁ ଖ୍ରୀଷ୍ଟ କାହିଁକି ନିଜକୁ ନ୍ୟୁନ କଲେ? ଯୀଶୁ ଖ୍ରୀଷ୍ଟ କାହିଁକି ଏତେ ନମ୍ର ହେଲେ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ ଖ୍ରୀଷ୍ଟ ନମ୍ର ହେବାର ଉଦ୍ଦେଶ୍ୟ ଏହା, ସେ 100ରୁ 100 ଈଶ୍ୱର ଥିଲେ ଏବଂ 100ରୁ 100 ସେ ମନୁଷ୍ୟ ଥିଲେ। ସେ ନମ୍ର ହେବାର ଉଦ୍ଦେଶ୍ୟ ଏହା, ଈଶ୍ୱରଙ୍କର ପ୍ରେମକୁ ସେ ପ୍ରକାଶ କରୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିହାସ କରୁଥିଲେ ମଧ୍ୟ ସେ ଶତ୍ରୁମାନଙ୍କ ପାଇଁ ସେ କ୍ରୁଶରେ ଥାଇ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ହେ ପିତା, ତୁମେ ଏମାନଙ୍କୁ କ୍ଷମା କର, କିନ୍ତୁ ଏମାନେ କଣ କରୁଅଛନ୍ତି ତାହା ଜାଣି ନାହାନ୍ତି। ଆପଣମାନେ ସେମିତି କ୍ଷମା ଦେଇପାରିବେ କି? ଗୋଟେ ଗୋଟେ ଶବ୍ଦରେ ଭୁଲ ହେଲେ ଆମେ ସେଇ ବ୍ୟକ୍ତିକୁ କ୍ଷମା ଦେଇପାରୁନୁ। ଯଦି ସେ ଆମକୁ ଯଦି ମାରିଥିବ, ଚାପଡ଼ା ବଜେଇଥିବ, ସେଇ ଲୋକକୁ ଆମେ କ୍ଷମା ଦେଇପାରିବା କି?
ନାଇଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ପ୍ରଥମ ବାଣୀରେ ପ୍ରଭୁ ଆମକୁ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି। ପ୍ରିୟ ପ୍ରଭୁଙ୍କର ଅନ୍ୟ ଲୋକମାନଙ୍କୁ କ୍ଷମା ଦେବା। ପ୍ରଭୁ ଏଇ ପ୍ରଥମ ବାଣୀରେ ଆମକୁ କ୍ଷମା ବିଷୟରେ ସେ ଶିକ୍ଷାଉଛନ୍ତି। ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ମାନେ, ସେ ନିଜକୁ ନମ୍ର କରିବା ସକାଶୁ ସେ ତାଙ୍କର ଶତ୍ରୁ ଲୋକମାନଙ୍କୁ କ୍ଷମା ଦେଲେ। ଯଦି ଆପଣ ଦେଖିବେ ମାଥିଉ ପୁସ୍ତକ 14:14 ଏବଂ 15 ପଦରେ, ସେଠାରେ କ୍ଷମା ବିଷୟରେ ଲେଖାଯାଇଅଛି। ଏହା ବ୍ୟବସ୍ଥା ଅଧୀନ କ୍ଷମା ବିଷୟରେ କୁହାଯାଉଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆପଣମାନେ ଦେଖିବେ ଏଫିସୀୟ ପୁସ୍ତକ 4 ଅଧ୍ୟାୟ 32 ପଦରେ, ସେଟା ଲେଖାଯାଇଛି, ପରସ୍ପର ପ୍ରତି ଦୟା ପ୍ରକାଶ କରିବା ଓ ପରସ୍ପରକୁ କ୍ଷମା କରିବା। ଏହା ହେଉଛି ବର୍ତ୍ତମାନ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କର କ୍ଷମା ବିଷୟରେ ଲେଖାଯାଇଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ପରସ୍ପର ପ୍ରତି ଦୟା ମନୋଭାବ ଦେଖାଇବା ଦରକାର, ପରସ୍ପରକୁ କ୍ଷମା ଦେବା ଦରକାର। କାରଣ ପ୍ରଭୁ ଆମମାନଙ୍କୁ କ୍ଷମା ଦେବା ବିଷୟ ସେ ଶିକ୍ଷା ଦେଇଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ନିର୍ଦ୍ଦୋଷ ବ୍ୟକ୍ତି ଥିଲେ ନା ପାପୀ ବ୍ୟକ୍ତି ଥିଲେ? ନିର୍ଦ୍ଦୋଷ ବ୍ୟକ୍ତି। ତାହା ବାଇବେଲରେ କଣ ହେଇଛି? ପ୍ରମାଣିତ ହେଇଛି। ଯିଏ ରାଜା ଯୀଶୁଙ୍କୁ ବିଚାର କରୁଛନ୍ତି, ସେ ମଧ୍ୟ ପିଲାତ ରାଜା କହିଲେ, ଏହାଙ୍କଠାରେ ଆମେ କୌଣସି ଦୋଷ ପାଉନୁ। ତା ସଙ୍ଗେ ସଙ୍ଗେ ତାଙ୍କର ସ୍ତ୍ରୀ, ମୁଁ ସ୍ୱପ୍ନରେ ଏଇ ବ୍ୟକ୍ତିଙ୍କ ପାଇଁ ବହୁତ କଷ୍ଟ ପାଇଛି, ଏଇ ବ୍ୟକ୍ତି ହେଉଛନ୍ତି ପ୍ରକୃତ ନିର୍ଦ୍ଦୋଷ ବ୍ୟକ୍ତି, ଏହାଙ୍କଠାରେ ତୁମେ କୌଣସି ଆୟୁଧ ଦିଅ ନାହିଁ, ହାତ ଦିଅ ନାହିଁ। ଶେଷରେ ଶତ ସେନାପତି ମଧ୍ୟ କହିଲେ, ଇଏ ହେଉଛନ୍ତି ନିର୍ଦ୍ଦୋଷ ବ୍ୟକ୍ତି। ଶେଷରେ ଇସ୍କାରିୟୋତ ଯିହୁଦା ମଧ୍ୟ ଆଉ ଯୀଶୁଙ୍କୁ ବିକ୍ରୟ କଲା ପରେ ଯୋଉ 30 କୋଟି ମୁଦ୍ରାରେ ବିକ୍ରୟ କରାଯାଇଥିଲା, ସେଇ ଟଙ୍କାକୁ ଫୋପାଡ଼ି ଦେଇ ସେ ଯୀଶୁଙ୍କୁ ସ୍ୱୀକାର କଲେ, କିନ୍ତୁ ପରିବର୍ତ୍ତନ ହେଲେ ନାହିଁ, ଫାଶୀ ହେଇକି ମରିଗଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପ୍ରକାର ନିର୍ଦ୍ଦୋଷ ବ୍ୟକ୍ତି ହେଇକି ମଧ୍ୟ ଅନ୍ୟ ଲୋକମାନଙ୍କୁ ସେ କାହିଁକି କ୍ଷମା ଦେଉଛନ୍ତି? ଏଇ ପ୍ରକାର ନିର୍ଦ୍ଦୋଷ ବ୍ୟକ୍ତି ହେଇଥିଲେ ମଧ୍ୟ ସେ ନିଜକୁ କାହିଁକି ନ୍ୟୁନ କରୁଛନ୍ତି? ଜଣେ ଲୋକ ଯଦି ନିଜକୁ ନମ୍ର କରିବ ନାହିଁ ଆଜ୍ଞା, ଜଣେ ଲୋକକୁ ସେ କ୍ଷମା ଦେଇପାରିବ ନାହିଁ। ଯଦି ଆମେ ଦେଖିବା ଯୋସେଫଙ୍କ ଜୀବନ କାହାଣୀ ବିଷୟରେ, ଯୋସେଫ ଆରମ୍ଭରୁ ସେ ନମ୍ର ହେଇଗଲେ। ଯୋସେଫଙ୍କୁ ତାଙ୍କର ଭାଇମାନେ ମାରିବା ପାଇଁ ଯୋଜନା କଲେ, ଚେଷ୍ଟା କଲେ, ହେଲେ ମଧ୍ୟ ଯୋସେଫ ତାଙ୍କର ଭାଇମାନଙ୍କୁ କ୍ଷମା ଦେଲେ। ପ୍ରିୟମାନେ, ଯୋସେଫ ତାଙ୍କର ଭାଇମାନଙ୍କୁ କ୍ଷମା ଦେବା ଦ୍ୱାରା ଯୋସେଫ ମିଶର ଦେଶର ଦ୍ୱିତୀୟ ରାଜା ହେଲେ। ଦେଖନ୍ତୁ, ସେ ନମ୍ର ହେଲେ। ସେ ନମ୍ର ହେବା ସକାଶୁ, ନିଜର ଭାଇମାନଙ୍କୁ କ୍ଷମା ଦେବା ସକାଶୁ ପରମେଶ୍ୱର ତାକୁ ଏଇ ପ୍ରକାର ରାଜା ଭାବରେ ନିଯୁକ୍ତ କଲେ। ଯୋସେଫର ପ୍ରତିଛବି ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। 30 20 ଟଙ୍କାରେ ଯୋସେଫଙ୍କୁ କ'ଣ କରାଯାଇଥିଲା? ବିକ୍ରି କରାଯାଇଥିଲା। ଯୀଶୁଙ୍କୁ 30 କୋଟି ମୁଦ୍ରାରେ ବିକ୍ରି କରାଯାଇଥିଲା। ଯୋସେଫର ପ୍ରତିଛବି ହେଉଛନ୍ତି କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଥାଇକି ମଧ୍ୟ ନିଜର ଶତ୍ରୁମାନଙ୍କ ନିମନ୍ତେ ସେ ପ୍ରାର୍ଥନା କରୁଛନ୍ତି, ହେ ପିତା, ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ପ୍ରଥମ ବାଣୀରେ ଆମେ ଶିକ୍ଷା ପାଉଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ପରସ୍ପର ଆମେ ଦୟା, ମାନେ ଦୟା ମନୋଭାବ ଦେଖାଇବା, ପରସ୍ପର ପ୍ରତି ଆମେ କଣ କରିବା? କ୍ଷମା କରିବା। ଗୋଟିଏ ପଦ ପଢି ଦିଅନ୍ତୁ, ପ୍ରଥମ ପିତର 3 ଅଧ୍ୟାୟ 9 ପଦ। ପ୍ରଥମ ପିତର 3 ଅଧ୍ୟାୟ 9 ପଦ, ଜଲ୍ଦି ଜଲ୍ଦି ପଢିଦିଅ।
ଅନିଷ୍ଟ ପରିବର୍ତ୍ତେ
ଅନିଷ୍ଟ ପରିବର୍ତ୍ତେ ଅନିଷ୍ଟ କିମ୍ବା ନିନ୍ଦାର ପରିବର୍ତ୍ତେ ନିନ୍ଦା ନ କରି ଅନ୍ୟ ପକ୍ଷରେ ବରଂ ଆଶୀର୍ବାଦ କର।
କିମ୍ବା ନିନ୍ଦାର ପରିବର୍ତ୍ତେ ନିନ୍ଦା ନ କରି ଅନ୍ୟ ପକ୍ଷରେ ବରଂ ଆଶୀର୍ବାଦ କର। କାରଣ ତୁମ୍ଭେମାନେ ଯେପରି ଆଶୀର୍ବାଦ ଅଧିକାରୀ ହୁଅ, ଏଥିପାଇଁ ବହୁତ ହୋଇଅଛି।
ଆହ୍ୱାନ ହୋଇଅଛ।
ଆହୁତ।
ହଁ, ଆହୁତ ହୋଇଅଛ, ରାଇଟ୍। ତ ଏଠାରେ ଲେଖାଯାଇଅଛି, ଅନିଷ୍ଟ ପରିବର୍ତ୍ତେ ଅନିଷ୍ଟ କିମ୍ବା ନିନ୍ଦାର ପରିବର୍ତ୍ତେ ନିନ୍ଦା ନ କରି ଖ୍ରୀଷ୍ଟ ବିଶ୍ୱାସୀ ଅନୁସାରେ ନମ୍ର ହୋଇ ଅନ୍ୟ ପକ୍ଷରେ ଆଶୀର୍ବାଦର କାରଣ ହେବା ନିହାତି ଦରକାର। ଯୀଶୁ ହେଲେ କି ନାହିଁ? ଯୀଶୁ କ୍ରୁଶରେ ଦୁଃଖ ପାଉଥିଲେ ମଧ୍ୟ ଅନ୍ୟ ଲୋକମାନଙ୍କ ପାଇଁ ଆଶୀର୍ବାଦ କାରଣ ହେଲେ କି ନାହିଁ? ହେଲେ। ପ୍ରିୟମାନେ, ସେ କ୍ରୁଶରେ ଥାଇକି ମଧ୍ୟ ସେ ତାଙ୍କର ଶତ୍ରୁମାନଙ୍କୁ ସେ କ୍ଷମା କରୁଛନ୍ତି। ତ ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଥମ ବାଣୀ ହେଲା, ହେ ପିତା, ଏମାନଙ୍କୁ କ୍ଷମା କର। ଏଥିରେ ଆମେ ପରସ୍ପର କ୍ଷମା କରି ଏଇ ଜଗତରେ ଜୀବନ ଯାପନ କାଟିବା ନିହାତି ଦରକାର। ମୁଁ ବେଶୀ ବ୍ୟାଖ୍ୟା କରିବି ନାହିଁ। ଏଇ ଗୋଟେ ଗୋଟେ ବାଣୀ ଯଦି ଟପିକ ହିସାବରେ ଆମେ ପ୍ରସ୍ତୁତ ହେବା, ଗୋଟିଏ ଘଣ୍ଟାଟି ଲାଗିବ।
ଗୋଟିଏ ଘଣ୍ଟା ଲାଗିବ, ସେଥିପାଇଁ ମୁଁ ବ୍ୟାଖ୍ୟା କରିବା ପାଇଁ ଚାହୁଁନାହିଁ। ଆଉ ଦ୍ୱିତୀୟ ବାଣୀକୁ ଆମେ ଚାଲିଯିବା। ଲୂକ ପୁସ୍ତକ 23 ଅଧ୍ୟାୟ 43 ପଦ, ଦ୍ୱିତୀୟ ବାଣୀ।
ସେଥିରେ ସେ ତାହାଙ୍କୁ କହିଲେ, ମୁଁ ତୁମ୍ଭ ସତ୍ୟ କହୁଅଛି, ଆଜି ତୁମେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ।
ବସ। ଏଇଟା ହଉଛି ଦ୍ୱିତୀୟ ବାଣୀ। ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ ମଝିରେ ଅଛନ୍ତି, ଏପଟେ ଚୋର, ଏପଟେ ଚୋର, ଦୁଇ ଜଣ ଚୋର ମାନଙ୍କୁ ଟଙ୍ଗା ଯାଇଛି। ସେହି ସମୟରେ ଜଣେ ଚୋର ଲୋକ ନିଜକୁ ନ୍ୟୁନ କଲେ, ନିଜକୁ ନମ୍ର କଲେ, ନିଜକୁ ନ୍ୟୁନ କରିକି ଯୀଶୁଙ୍କୁ ସ୍ୱୀକାର କଲେ। ସେହି ସମୟରେ ଯୀଶୁ ଖ୍ରୀଷ୍ଟ କହିଲେ, ଆଜି ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଆଜି ତୁମ୍ଭେ ମୋ ସହିତ କୋଉଠି? ପାରାଦୀଶରେ ଉପସ୍ଥିତ ହେବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପରେ ତାର ଜଗତ ତାର ଜନ୍ମଗ୍ରହଣ ହେଲା, ସେହି ସମୟ କି କୋଇଗା ବିଶ୍ୱାସୀ ହଉ କିମ୍ବା ଅବିଶ୍ୱାସୀ ହଉ, ତାର ହାବୁତାରି ପାତଳ କୁଣ୍ଡକୁ ତାର ହାଜେ ଛେରି ଇମିନା ହାଜେ ଛେରି ପାତଳ କୁଣ୍ଡକୁ ଯାଉଥିଲେ। ଯେତେବେଳେ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇନଥିଲେ, ସେହି ସମୟର ଲୋକମାନେ ବିଶ୍ୱାସୀ ମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରୁଥିବା ବ୍ୟକ୍ତି ହଉ କିମ୍ବା ଯୀଶୁଙ୍କୁ ଅବିଶ୍ୱାସ କରୁଥିବା ବ୍ୟକ୍ତି ହଉ, ସମସ୍ତେ ସେଇ ପାତଳ କୁଣ୍ଡକୁ ଯାଉଥିଲେ। ଗୀତ ସଂହିତା ପୁସ୍ତକ ଗୋଟେ ପଦ ପଢ଼ିଦିଅ, 86 ଅଧ୍ୟାୟ 13 ପଦ। ତାପରେ ଆଉ ଜଣେ ପଢ଼ିବ 49 ଅଧ୍ୟାୟ 15 ପଦ, ସେଇ ଗୀତ ସଂହିତା। ଜଲ୍ଦି ଜଲ୍ଦି ପଢ଼, 13 ପଦ।
କାରଣ ମୋ ପ୍ରତି ତୁମର ଦୟା ମହତ୍ତ୍ୱ। ପୁଣି ତୁମେ ନିସ୍ତସ୍ତ ପାତାଳରୁ ମୋ ପ୍ରାଣକୁ ଉଦ୍ଧାର କରିଅଛ।
ହଁ, ଏଇଟା କିଏ କହୁଛନ୍ତି? ଦାଉଦ କହୁଛନ୍ତି ଆଜ୍ଞା। ପୁରାତନ ନିୟମରେ ଯୀଶୁ ଯେତେବେଳେ ଜନ୍ମ ହେଇନଥିଲେ, ସମସ୍ତଙ୍କର ଆତ୍ମା କୋଉଠି ଯାଉଥିଲେ? ପାତଳକୁ ଯାଉଥିଲେ। ଆଉ ଗୋଟେ ପଦ ପଢିଦିଅ, 49 verse 15, 15 ପଢିଦିଅ।
ମାତ୍ର ପରମେଶ୍ୱର ପାତାଳର ପରାକ୍ରମରୁ ମୋହର ପ୍ରାଣ ମୁକ୍ତ କରିବେ, କାରଣ ସେ ମୋତେ ଗ୍ରହଣ କରିବେ।
ମୁଁ କହିଲି, ଯୀଶୁଖ୍ରୀଷ୍ଟ ଜନ୍ମ ନ ହେବା ପୂର୍ବରୁ ଲୋକମାନଙ୍କର ଆତ୍ମା, ସମସ୍ତଙ୍କର ଆତ୍ମା କୋଉଠି ଯାଉଥିଲା? ପାତଳକୁ ଯାଉଥିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପାତଳ କୁଣ୍ଡକୁ ହିବ୍ରୁ ଭାଷାରେ ସିଓଲ ବୋଲି କୁହାଯାଉଛି, ଆଉ ଏହାକୁ ଗ୍ରୀକ ଭାଷାରେ ହେଡିସ୍ ବୋଲି କୁହାଯାଉଛି। ହେଡିସ୍ ଆମେ ଜାଣିଛୁ, ଲୂକ ପୁସ୍ତକ 16 ଅଧ୍ୟାୟ 19 ପଦ, ଗରିବ ରାଜାର ଯେତେବେଳେ ସେ ମୃତ୍ୟୁବରଣ କଲା ପରେ ସେ କୋଉଠିକି ଗଲେ? ପାରାଦୀଶକୁ ଗଲେ, ଅର୍ଥାତ୍ ଅବ୍ରାହମ କୂଳକୁ ଗଲେ। କିନ୍ତୁ ସେଇ ଧନୀ ବ୍ୟକ୍ତି ମରିଲା ପରେ କୋଉଠି ଗଲେ? ନରକ ଯନ୍ତ୍ରଣାରେ କଲବଲ ହେଇ କ'ଣ ହଉଛି? ଦୁଃଖ ପାଉଛି ବୋଲିକି ସେଠାରେ ଲେଖାଯାଇଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ପାତଳ କୁଣ୍ଡକୁ ଆଉ ଦୁଇଟି ଭାଗରେ କ'ଣ କରାଯାଇଛି? ବିଭକ୍ତ କରାଯାଇଛି। ପାତଳ କୁଣ୍ଡକୁ ଦୁଇଟି ଭାଗରେ ବିଭକ୍ତ କରାଯାଉଛି। ପ୍ରଥମ ହେଉଛି ପାତଳ କୁଣ୍ଡ, ଆଉ ଦ୍ୱିତୀୟ ହେଉଛି ପାରାଦୀସ, ଯାହାକି ଅବ୍ରାହମ କୂଳ। ପୁରାତନ ନିୟମରେ ପାତଳ କୁଣ୍ଡରେ ହିଁ ପାରାଦେଶ ଥିଲା, ସେଥିପାଇଁ ସମସ୍ତଙ୍କର ଆତ୍ମା ସେଇ ପାତଳ କୁଣ୍ଡକୁ ଯାଉଥିଲା। କିନ୍ତୁ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିକି ମୃତ୍ୟୁବରଣ କରିଥିଲେ, ସେମାନେ ଅଲଗା ରୁମରେ ରହୁଥିଲେ, ପାରାଦୀଶରେ ରହୁଥିଲେ। କିନ୍ତୁ ଯୀଶୁଙ୍କୁ ଅବିଶ୍ୱାସ କରି ମରୁଥିବା ଲୋକମାନେ ସେଇ ପାତଳ କୁଣ୍ଡରେ ରହୁଥିଲେ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଆଉ ଏଇ ବିଷୟ ଆମେ ନିହାତି ଜାଣିବା ଦରକାର। ତ କିନ୍ତୁ ନୂତନ ନିୟମ ଅନୁସାରେ ଆମେ ଆଉ ସେହି ପାତଳ କୁଣ୍ଡକୁ ଯିବା ନାହିଁ। କାହିଁକି ନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରିଲା ପରେ ସେଇ ପାତଳ କୁଣ୍ଡକୁ ଡାଇରେକ୍ଟ ଯାଇଥିଲେ। ଯଦି ଆପଣ ଦେଖିବେ, ଏଫିସ ପୁସ୍ତକ 4 ଅଧ୍ୟାୟ 10 ପଦରେ ଲେଖାଯାଇଛି, ସେଇ ଚୋରକୁ ଧରି ଯୀଶୁ କହିଲେ, ଆଜି ତୁମ୍ଭେ ମୋ ସହିତ ପାରାଦୀସରେ ଉପସ୍ଥିତ ହେବ। ଏହି କଥା ଆଉ କହିଥିଲେ। ସେଇ ଚୋରକୁ ଧରି ଯୀଶୁ ଖ୍ରୀଷ୍ଟ ସିଧା ସେଇ ପାତଳ କୁଣ୍ଡକୁ ଯାଇଥିଲେ। ଅର୍ଥାତ୍ ସେଇ ପାତଳ କୁଣ୍ଡରେ ଯେଉଁ ଆତ୍ମା ଗୁଡାକ ମାନେ ଥିଲେ ଏବଂ ସେଇ ପାରାଦୀସରେ ଯେଉଁ ଆତ୍ମା ମାନଙ୍କୁ ଥିଲା, ସେଇ ଆତ୍ମା ମାନଙ୍କୁ ସ୍ୱର୍ଗକୁ ଉଠେଇକି ନେବା ପାଇଁ ଯୀଶୁ ଖ୍ରୀଷ୍ଟ ପାତଳ କୁଣ୍ଡକୁ ଯାଇଥିଲେ। କିନ୍ତୁ ପାତଳ କୁଣ୍ଡରେ ଥିବା ଆତ୍ମା ମାନଙ୍କୁ ସେ ପ୍ରଚାର କଲେ।
ପ୍ରଚାର ବୋଲେ ଘୋଷଣା କଲେ। ଯଦି ଆପଣ ଦେଖିବେ, ସେ ଘୋଷଣା ବିଷୟରେ ପ୍ରଥମ ପିତର 3 ଅଧ୍ୟାୟ 19 ପଦରେ ଲେଖାଯାଇଛି, ସେ ବନ୍ଦୀ ଆତ୍ମା ମାନଙ୍କ ନିକଟକୁ ଯାଇ ପ୍ରଚାର କଲେ ବୋଲି ଲେଖାଯାଇଛି। ତା ମାନେ ଯୋଉ ପାତଳ କୁଣ୍ଡରେ ଯୋଉ ଆତ୍ମା ଗୁଡାକ ମାନେ ଥିଲେ, ସେଇମାନଙ୍କୁ ଘୋଷଣା କରିବା ପାଇଁ ଯାଇଥିଲେ ଯୀଶୁ ଖ୍ରୀଷ୍ଟ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟ ପାତଳକୁ ଯିବାର ଦୁଇ ଗୋଟି ଉଦ୍ଦେଶ୍ୟ ଥିଲା। କେତେ ଗୋଟି? ଦୁଇ ଗୋଟି ଉଦ୍ଦେଶ୍ୟ ଥିଲା। ପ୍ରଥମ ଉଦ୍ଦେଶ୍ୟ ହେଉଛି, ଯଦି କେହି ଲେଖିବା ପାଇଁ ଚାହୁଁଛ ଲେଖିଦିଅ, ଆଉ ଆପଣମାନଙ୍କ ଜୀବନ ପରେ ସେଇଟା ଉପକାରୀ ବିଷୟ ହେଇଯିବ। ଯଦି ପଢ଼ିବା ପିଲାମାନେ, ପୁଅ ଯେଉଁମାନେ ଅଛନ୍ତି, ଲେଖନ୍ତୁ, ଆପଣମାନଙ୍କ ପାଇଁ ସେଇଟା ଭବିଷ୍ୟତରେ କାମକୁ ଆସିବ। ଆଉ ପ୍ରଥମ ଉଦ୍ଦେଶ୍ୟ ଥିଲା ପୁରାତନ ଆଉ ଯୀଶୁ ଯାଇକି ବିଜୟ ଘୋଷଣା କଲେ, ଯାହାକି ଆଦି ପୁସ୍ତକ 3 ଅଧ୍ୟାୟ 15 ପଦରେ ଯାହା ଭବିଷ୍ୟତ ବାଣୀ ଦିଆଯାଇଥିଲା, ତାହା ସେ ପାତଳ କୁଣ୍ଡକୁ ଯାଇ ସେ କଣ ହେଇଛନ୍ତି, ମୁଁ ବିଜୟ ହେଇଛି ବୋଲିକି ସେଇ ପାତଳ କୁଣ୍ଡରେ ଥିବା ବନ୍ଦୀ ଆତ୍ମା ମାନଙ୍କୁ ପ୍ରଚାର କରୁଛନ୍ତି। ଆଉ ଦ୍ୱିତୀୟ ହେଉଛି, ପୁରାତନ ନିୟମର ବିଶ୍ୱାସୀ ଏବଂ ସାଧୁମାନେ ଯୀଶୁଖ୍ରୀଷ୍ଟ ନ ମରିବା ପର୍ଯ୍ୟନ୍ତ ସେମାନେ ପାରାଦିଶରେ ଅପେକ୍ଷା କରୁଥିଲେ ଏବଂ ଯୀଶୁଖ୍ରୀଷ୍ଟଙ୍କୁ ଅପେକ୍ଷାରେ ଜଗୁଥିଲେ। ଯୀଶୁଖ୍ରୀଷ୍ଟ ନ ମରିବା ପର୍ଯ୍ୟନ୍ତ ସେମାନେ ପାରାଦିଶରେ ହିଁ ରହିବେ ଆଉ ସେମାନେ ଯାଇପାରିବେ ନାହିଁ। ସେଥିପାଇଁ ବୋଲିକି ସେଇ ପାରାଦିଶରେ ଥିବା ଲୋକମାନଙ୍କୁ ଉଠେଇକି ନେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ପାତଳ କୁଣ୍ଡକୁ ଯାଇଥିଲେ। ବର୍ତ୍ତମାନ 4 ଅଧ୍ୟାୟ 10 ପଦ, ଏଫିସୀୟ 4 ଅଧ୍ୟାୟ 10 ପଦ ଲେଖାଯାଇଛି, ସେଇ ପାରାଦିଶକୁ ଏବଂ ସେଇ ପାରାଦିଶର ଥିବା ଆତ୍ମାମାନଙ୍କୁ ସମସ୍ତଙ୍କୁ ସେ ସ୍ୱର୍ଗକୁ ଉଠେଇକି ନେଇ ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ସେଥିପାଇଁ ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ପ୍ରଶଂସା ହଉ ଯେ ଏଥିପାଇଁ ପ୍ରଭୁ ସେଇ ଚୋର ଲୋକକୁ ଯେ କହିଲେ, ଆଜି ତୁମ୍ଭେ ମୋ ସହିତ ପାରାଦିଶରେ ଉପସ୍ଥିତ ହେବ। ଆଜି ନୂତନ ନିୟମ ଅନୁସାରେ ଯଦି ମୁଁ ପ୍ରକୃତ ହୃଦୟ ସହିତ ଯୀଶୁଙ୍କୁ ଅଙ୍ଗୀକାର କରିଅଛି, ତାହେଲେ ମୋହର ଆତ୍ମା ସ୍ୱର୍ଗ ରାଜ୍ୟକୁ ପ୍ରବେଶ କରିବ, କାରଣ ସେଇ ପାରାଦେଶ ଆଉ ପାତଳ କୁଣ୍ଡରେ ନାହିଁ, ତାହା ସ୍ୱର୍ଗରେ ଅଛି। ଏଟା ହେଉଛି ଦ୍ୱିତୀୟ ବାଣୀ ଥିଲା, ପ୍ରିୟ ପ୍ରଭୁଙ୍କ ଲୋକମାନେ। ତୃତୀୟ ବାଣୀ, ମୁଁ ସ୍ପିଡ ଯିବା ପାଇଁ ଚାହୁଁଛି, କାରଣ ସମୟ ବେଶୀ ବି ହେଇଥାଇପାରେ। ଯୋହନ ପୁସ୍ତକ 19 ଅଧ୍ୟାୟ 26 ପଢ଼ି ଦିଅନ୍ତୁ।
ଯୀଶୁ ଆପଣା ମାତା ଓ ଯେଉଁ ଶିଶୁକୁ ପ୍ରେମ କରିଥିଲେ, ତାହାଙ୍କୁ ପାଖରେ ଠିଆ ହୋଇଥିବା ଦେଖି ମାତାଙ୍କୁ କହିଲେ, "ଗୋ ନାରୀ, ଦେଖ ତୁମର ପୁତ୍ର।"
ତୃତୀୟ ବାଣୀ ହେଉଛି, ଘୋ ନାରୀ, ତୁମ୍ଭର ପୁତ୍ର। ଏଟା କେତେବେଳେ? ଯୀଶୁ କ୍ରୁଶରେ ଥିବା ସମୟରେ ହିଁ କହୁଛନ୍ତି। ମୁଁ ଯୀଶୁ କ୍ରୁଶରେ ଥାଇକି ଯୋଉ ସପ୍ତବାଣୀ କହିଥିଲେ, ସେଇ ସପ୍ତବାଣୀ ମୁଁ କହୁଅଛି। ତୃତୀୟରେ ଯୀଶୁ କହିଥିଲେ ତାଙ୍କର ମାକୁ ଦେଖିକି, ଘୋ ନାରୀ, ତୁମ୍ଭର ପୁତ୍ର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦୁନିଆରେ ପ୍ରତ୍ୟେକ ସନ୍ତାନ ମାନଙ୍କର ମା ମାନେ ଅଛନ୍ତି କି ନାହିଁ? ଅଛନ୍ତି। ମୋର ମା ଅଛି, ଆପଣଙ୍କର ମା ମାନେ ଅଛନ୍ତି। ମା ମାନଙ୍କର କାର୍ଯ୍ୟ କ'ଣ? ପିଲାମାନଙ୍କୁ କ'ଣ କରିବ? ଲାଳନ ପାଳନ କରିବ, ନାଇଁ କି? ପିଲାମାନଙ୍କୁ ଯତ୍ନ ନେବ। ଠିକ ସେମିତି ଯୀଶୁଙ୍କର ମା ମଧ୍ୟ ଥିଲା। ତାଙ୍କର ନାମ କିଏ? ମରିୟମ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମରିୟମର କର୍ତ୍ତବ୍ୟ ହେଲା ଯେ ତାର ଶିଶୁକୁ, ତାର ସନ୍ତାନକୁ ସେ ବଡ଼ ହେବା ପର୍ଯ୍ୟନ୍ତ ତାଙ୍କୁ ଯତ୍ନ ନେବ, ତାଙ୍କୁ ଲାଳନ ପାଳନ କରିବ। କିନ୍ତୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ବଡ଼ ହେଲେ, ବଡ଼ ହେଲା ପରେ ବିଭିନ୍ନ ମାନେ ଉତ୍ତମ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବାକୁ ଲାଗିଲେ, ଅନେକ ରୋଗୀମାନଙ୍କୁ ସୁସ୍ଥ କରିବାକୁ ଲାଗିଲେ, ଅନେକ ବଧିର ଲୋକମାନଙ୍କୁ ଶୁଣିବା ପାଇଁ ଶକ୍ତି ଦେଲେ, ଦେଖିବା ପାଇଁ ଚକ୍ଷୁ ଉନ୍ମୁକ୍ତ କଲେ, ଅନେକ ରୋଗୀମାନଙ୍କୁ ସେ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ଏଇ ପ୍ରକାର କାର୍ଯ୍ୟ କରିବାଟା ମରିୟମ ଦେଖିକି ବହୁତ ଆନନ୍ଦ ହେଇଗଲା। ମୋର ପୁଅ କଣ ମହାନ, ଭଲ ଭଲ କାର୍ଯ୍ୟ କରୁଛି ବୋଲିକି ମରିୟମ ଖୁସି ହୋଇଗଲେ, ପ୍ରିୟ ପ୍ରଭୁଙ୍କ ଲୋକମାନେ। କିନ୍ତୁ ଯୀଶୁଙ୍କର ଜନ୍ମ ବିଷୟରେ ଯେ ଯିଶାଇୟ ଭବିଷ୍ୟତ ବକ୍ତା 700 ବର୍ଷ ପୂର୍ବରୁ ଯୋଉ ଭାବବାଣୀ କରିଥିଲେ, ଜଣେ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବେ ଏବଂ ତାହାଙ୍କର ନାମ ଇମାନୁଏଲ ରଖିବ, ଅର୍ଥାତ୍ ଆମ୍ଭମାନଙ୍କ ସହିତ ଈଶ୍ୱର। ତାହା କଣ ହଉଛି? ନୂତନ ନିୟମରେ ସଫଳ ହେଲା। ଜଣେ ଦୂତ କହିଲେ ମାଥିଉ ପୁସ୍ତକ 1:31ରେ, ସେ ମହାନ ହେବେ, ପରମାତ୍ମାଙ୍କର ପରମେଶ୍ୱର ହେବ। ମରିୟମ ଜାଣୁଛନ୍ତି ମୋର ପୁଅ ମହାନ। କିନ୍ତୁ ଯେତେବେଳେ ସେ କ୍ରୁଶରେ ଝୁଲୁଛନ୍ତି ମରିୟମଙ୍କ ସମ୍ମୁଖରେ, ସେହି ସମୟରେ ସେ ଦୂତ ତ ମତେ କହିଥିଲେ ମୋର ପୁଅ ମହାନ ହେବେ ବୋଲିକି, କିନ୍ତୁ କାହିଁକି ମୋ ପୁଅଙ୍କ ଜୀବନରେ ଏଇ ପ୍ରକାର ସମସ୍ୟା ଘଟୁଛି? ସେ ନିରାଶ ହେଇଗଲେ, ପ୍ରିୟ ପ୍ରଭୁଙ୍କ ଲୋକମାନେ। ସେ ହତାଶ ହେଇଗଲେ। ସେ ତ ମହାନ ପରମାତ୍ମାଙ୍କର ପୁତ୍ର ହେବେ ବୋଲିକି ମତେ କୁହାଯାଇଥିଲା, କିନ୍ତୁ ତାଙ୍କ ଜୀବନରେ ଏହିପରି କାହିଁକି ଦୁଃଖ କଷ୍ଟ ହଉଛି? ସେ କାହିଁକି ବର୍ତ୍ତମାନ କ୍ରୁଶରେ ସେ ଝୁଲୁଛି? ସେ ତାକୁ ଦେଖିକି ଆଉ ନିରାଶ ହେଇଗଲେ। ଯଦି ଆପଣଙ୍କର ପୁଅକୁ ଯଦି ଜଣେ ଲୋକ ମାରିଦେବ, ଆପଣଙ୍କ ସମ୍ମୁଖରେ ଚାପଡ଼ା ବଜେଇଲେ ଆପଣଙ୍କୁ କେମିତି ଲାଗୁଥିବ ଆଜ୍ଞା? ଦୁଃଖ ଦୁଃଖ ହଉଥିବ ଛାତିଟା, ମୋର ପୁଅକୁ ସେ କାହିଁକି ମାରିଲା ବୋଲିକି। ଭାବି ଦେଖ, ଯୀଶୁଙ୍କୁ କ୍ରୁଶରେ ଟଙ୍ଗେଇ ଦେଇଛନ୍ତି, ତାର ମା ଅଛି, କେମିତି ଲାଗିନଥିବ? କିନ୍ତୁ ମରିୟମ ଭୁଲି ଯାଇଛି, ଯାହାକି ସିମିୟନ ଭବିଷ୍ୟତ ବକ୍ତା କହିଥିଲେ, ସେଇ କଥାକୁ ସେ ଭୁଲି ଯାଇଛି। ତାକୁ କଷ୍ଟ ଉଠେଇବାକୁ ପଡ଼ିବ, ତାଙ୍କୁ କ୍ରୁଶରେ ହତ ହେବାକୁ ପଡ଼ିବ, ସେ ସେଇଟା ଭୁଲି ଯାଇଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ସେ ଜଗତ ଅନୁସାରେ, ଜାଗତିକ ଅନୁସାରେ ସେ ନିରାଶ ହତାଶ ହେଇକି ଅଛନ୍ତି, ସେହି ସମୟରେ ଯୀଶୁ ଖ୍ରୀଷ୍ଟ କହିଲେ, "ଗୋ ନାରୀ, ଏ ଗୋ ନାରୀ, ତୁମ୍ଭର ପୁତ୍ର।" ଯାହାକୁ ଯୀଶୁ ବେଶୀ ପ୍ରେମ କରୁଥିଲେ, ସେହି ଲୋକକୁ ତାର ମାର ଦାୟିତ୍ୱ ଦେଲେ। ସେ କିଏ ଆଜ୍ଞା? ଯାହାକୁ ବେଶୀ ପ୍ରେମ କରୁଥିଲେ? ଯୋହନଙ୍କୁ। ଯୋହନଙ୍କୁ ବେଶୀ ଯୀଶୁ ଖ୍ରୀଷ୍ଟ ପ୍ରେମ କରୁଥିଲେ। ତା ମାନେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଆଉ ମରିୟମ ମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଆତ୍ମିକ ଭାବରେ ଦେଖିବାର ଥିଲା, କିନ୍ତୁ ସେ ଆତ୍ମିକ ଭାବରେ ଦେଖିଲେ ନାହିଁ, ସାଂସାରିକ ଭାବରେ ଦେଖିଲେ, ଜାଗତିକ ଭାବରେ ଯୀଶୁଙ୍କୁ ଦେଖିଲେ। ସେଥିପାଇଁ ଯୀଶୁଙ୍କୁ ଜାଗତିକ ହିସାବରେ ତାଙ୍କର ମାକୁ ଯତ୍ନ ନେବା ପାଇଁ ଜଣେ ଆଉ ଯାହାକୁ ବେଶୀ ପ୍ରେମ କରୁଥିଲେ, ସେହି ବ୍ୟକ୍ତିଙ୍କୁ ଯୀଶୁ ଖ୍ରୀଷ୍ଟ ଦାୟିତ୍ୱ ଦେଲେ। ତାକୁ ମଧ୍ୟ କହିଲେ ଜନକୁ, "ଦେଖ ତୁମ୍ଭର ମାତା।" ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେହି କ୍ଷଣି ସେଇ ଯୋହନ ତାର ମାତାକୁ ନେଇ ନିଜ ଘରକୁ ଚାଲିଗଲେ। ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଥାଇକି ମଧ୍ୟ ଆମ ପରିବାର ବିଷୟରେ ଚିନ୍ତା କରୁଛନ୍ତି। ଭାବି ଦେଖନ୍ତୁ, ଏଇଟା ହେଉଛି ପରିବାର ବିଷୟରେ ଯୀଶୁ ଚିନ୍ତା କରୁଛନ୍ତି। ଆଜି ଆମ୍ଭମାନଙ୍କୁ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର ଆମର ଦାୟିତ୍ୱ ହେଉଛନ୍ତି, ପବିତ୍ର ଆତ୍ମାଙ୍କୁ ଦେଇଛନ୍ତି। ଦେଇଛନ୍ତି କି ନାହିଁ? ପବିତ୍ର ଆତ୍ମାଙ୍କ ଆମର ଦାୟିତ୍ୱ ସେ ଦେଇଛନ୍ତି। ଯଦି ଆପଣ ଦେଖିବେ, ଯୋହନ ପୁସ୍ତକ 14 ଅଧ୍ୟାୟ 26 ପଦରେ ଲେଖାଯାଇଛି, ସେ ହେଉଛନ୍ତି ଆମଙ୍କର ଶିକ୍ଷକ, ସେ ଆମମାନଙ୍କର ପଥ ପ୍ରଦର୍ଶକ, ଆମମାନଙ୍କର ବାଟ ଦେଖେଇବ କିଏ? ପବିତ୍ର ଆତ୍ମା। ଆଜି ଆମ୍ଭମାନଙ୍କର ଦାୟିତ୍ୱର ଭାର ଆଉ ପବିତ୍ର ଆତ୍ମାଙ୍କୁ ଦେଇଛନ୍ତି ପ୍ରିୟ ପ୍ରଭୁଙ୍କର ଲୋକମାନେ। ତେଣୁ ଆମେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଜୀବନଯାପନ କାଟି। ତୃତୀୟ ବାଣୀ ଥିଲା, "ଗୋ ନାରୀ, ଦେଖ ତୁମ୍ଭର ପୁତ୍ର।" ପ୍ରିୟମାନେ, ମରିୟମକୁ ମଧ୍ୟ ପରିତ୍ରାଣର ଆବଶ୍ୟକ ହେଉଥିଲା। ଏଇଟା ବ୍ୟାଖ୍ୟା କଲେ ବହୁତ ଲମ୍ବା ଚଉଡ଼ା ଅଛି ମରିୟମର ହିଷ୍ଟ୍ରି। ତାଙ୍କୁ ମଧ୍ୟ ପରିତ୍ରାଣର ଆବଶ୍ୟକ ହେଉଥିଲା। ମରିୟମ ଆଉ ଜଣେ କାଥଲିକ ବ୍ୟାକଗ୍ରାଉଣ୍ଡର ପରିବାର ସେ ଜନ୍ମଗ୍ରହଣ କରିନଥିଲେ। ସେ ହେଉଛନ୍ତି ସାଧାରଣ ମହିଳା ଥିଲା ଏବଂ ଯିହୁଦୀ ଲୋକ ଥିଲେ। କିନ୍ତୁ ତାକୁ ମଧ୍ୟ ପରିତ୍ରାଣର ଆବଶ୍ୟକତା ହେଉଥିଲା। ତାହା ବ୍ୟାଖ୍ୟା କଲେ ବହୁତ ଲମ୍ବା ଚଉଡ଼ା ଅଛି, ସେଥିପାଇଁ ମୁଁ ବେଶୀ ବ୍ୟାଖ୍ୟା କରିବା ପାଇଁ ଚାହୁଁନାହିଁ। ଆଉ ଏଇଟା ହେଉଛି ଆଉ ତୃତୀୟ ବାଣୀ ଥିଲା, "ଗୋ ନାରୀ, ତୁମ୍ଭର ପୁତ୍ର।" ମାନେ ଆଉ ମରିୟମକୁ, ତାଙ୍କର ମା ତାକୁ ଯୋହନଙ୍କ ହସ୍ତରେ ଯୀଶୁଖ୍ରୀଷ୍ଟ ସମର୍ପଣ କରିଦେଉଛନ୍ତି। ଚତୁର୍ଥ ବାଣୀ ପଢ଼ିଦିଅ, ମାଥ୍ୟୁ ପୁସ୍ତକ 27 ଅଧ୍ୟାୟ 46। ମାଥ୍ୟୁ ପୁସ୍ତକ 27 ଅଧ୍ୟାୟ 46।
ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ଏଲି ଏଲି ଲାମା ସବକ୍ତାନି?" ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ?
ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କର ମରଣ ସମୟରେ ଯେତେବେଳେ 12ଟା ହେଇଥିଲା ଲେଖାଯାଇଛି, ସେହି ସମୟରେ ସୂର୍ଯ୍ୟର ତେଜ କିଛି କାମ କଲା ନାହିଁ। ସୂର୍ଯ୍ୟ କିଛି କାମ କରିପାରେ, କାରଣ ଏ ହେଉଛନ୍ତି ପବିତ୍ର ବ୍ୟକ୍ତି, ତାଙ୍କର ମୃତ୍ୟୁ ହେଉଛି। ସେଥିପାଇଁ ତାର ଆଗକୁ ପଦରେ ଲେଖାଯାଇଛି, 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶ ଯାକ କ'ଣ ହେଇଗଲେ? ଅନ୍ଧକାର ହେଇଗଲେ। ଏଇଟା ଏଇ ସମୟରେ କଥା, 3 ଘଣ୍ଟା ସମୟର କଥା ଏଟା। ସେଇ ଅନ୍ଧାର ସମୟରେ ଯୀଶୁଖ୍ରୀଷ୍ଟ କହୁଛନ୍ତି, "ଏଲି ଏଲି ଲାମା ସବକ୍ତାନି?" ଏଇଟା ହେଉଛି ଆରାମିକ ଭାଷା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆରାମିକ ଭାଷାରେ କହିଥିଲେ। ସେଥିପାଇଁ ଲୋକମାନେ ଏଇ ବିଷୟକୁ ବୁଝିପାରିଲେ ନାହିଁ। ତେଣୁ "ଏଲି ଏଲି ଲମା ସବୁ ମାନେ ସବକ୍ତାନି" କହିବାଟା ସେମାନେ ଭାବିଲେ ଯେ ଏଲିୟ ଆସିକି ତାକୁ ସାହାଯ୍ୟ କରିବା ପରା ବୋଲି ଭାବିଲେ। ବୁଝିପାରିଲା ନାହିଁ ଯେ ଏଇଟା ହେଉଛି ଆରାମିକ ଭାଷା। ମାନେ ଏମିତି କହିଲେ କ'ଣ କ'ଣ କହିବାଟା ବୋଲି ସେମାନେ ବୁଝିପାରିଲେ ନାହିଁ। ସେଥିପାଇଁ ଏଲିୟ ଆସୁ, ତାକୁ ରକ୍ଷା କରୁ, ଦେଖିବା ବୋଲି ସେମାନେ କହୁଥିଲେ। କିନ୍ତୁ ଏଇଟା ହେଉଛି ଆରାମିକ ଭାଷା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାର ଅର୍ଥ ହେଉଛି, ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ? ସତରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟଙ୍କୁ ପରମେଶ୍ୱର ପରିତ୍ୟାଗ କରିଥିଲେ କି? ହଁ, ଯେତେବେଳେ ସେ କ୍ରୁଶରେ ଅଛନ୍ତି, ସେହି ସମୟରେ ଆଉ ସେ ତ ସତ୍ୟ ଈଶ୍ୱର, ଏକମାତ୍ର ଈଶ୍ୱର ହେଲେ ସେଇ ସତ୍ୟ ଈଶ୍ୱରଙ୍କୁ ସତରେ ପରମେଶ୍ୱର ପରିତ୍ୟାଗ କରିଥିଲେ କି? ଯଦି ପରିତ୍ୟାଗ କରିନାହାନ୍ତି, ତାହେଲେ ପ୍ରଭୁ କାହିଁକି କହିଲେ, "ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ?" କାହିଁକି ଏ ପ୍ରକାର କହିଲେ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୀତ ସଂହିତା ପୁସ୍ତକ ପଢ଼ିଦିଅ, 22 ଅଧ୍ୟାୟ 1 ପଦ। ବେଶୀ ଲମ୍ବା ହେଇପାରେ।
ପରମେଶ୍ୱର, ହେ ମୋର ପରମେଶ୍ୱର, ତୁମ୍ଭେ କାହିଁକି ମୋତେ ପରିତ୍ୟାଗ କରିଅଛ? ମୋତେ ସାହାଯ୍ୟ କରିବାକୁ ଓ ମୋ ଆର୍ତ୍ତଧ୍ୱନିର ଉକ୍ତିରୁ ତୁମେ କାହିଁକି ଏତେ ଦୂରରେ ରହୁଅଛ?
ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଏଠାରେ ଲେଖାଯାଇଅଛି ଆଉ ସମଗ୍ର ମାନେ ସମଗ୍ର ଜଗତର ପାପ ଯୀଶୁଙ୍କ ଉପରେ ରଖାଗଲା। ସେଥିପାଇଁ ଅଳ୍ପ ସମୟ ପାଇଁ ବୋଲି ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିଲେ। ପୁରାତନ ନିୟମରେ ମଧ୍ୟ ତାହା ଭାବବାଣୀ କରାଯାଇଥିଲା। ତ ସେଥିପାଇଁ ଯୀଶୁ ଖ୍ରୀଷ୍ଟ କ'ଣ ହେଲେ ନା ଅଳ୍ପ ସମୟ ପାଇଁ ପରମେଶ୍ୱରଙ୍କୁ ଛାଡ଼ିଛନ୍ତି, ପ୍ରିୟ ପ୍ରଭୁଙ୍କ ଲୋକମାନେ। କାରଣ ଆଉ ଯୀଶୁ ଖ୍ରୀଷ୍ଟ ଆଉ କ୍ରୁଶରେ ଝୁଲୁଥିବା ସମୟରେ ଈଶ୍ୱର ପ୍ରକୃତରେ ତାଙ୍କୁ ପରିତ୍ୟାଗ କରିଥିଲେ। ଆମର ପାପ ତାଙ୍କ ଉପରେ ରଖାଯାଇଥିଲା। ସେ ଆମ ନିମନ୍ତେ ପାପ ସ୍ୱରୂପ ହେଲେ। ସେ ପାପ ସ୍ୱରୂପ, ସେ ପାପୀ ନୁହେଁ, କିନ୍ତୁ ଆମ ନିମନ୍ତେ ସେ ପାପ ସ୍ୱରୂପ ହେଲେ। ହବକୁକ ପୁସ୍ତକରେ ଲେଖାଯାଇଛି, ଈଶ୍ୱରଙ୍କର ଚକ୍ଷୁ ଏତେ ନିର୍ମଳ ଯେ ସେ ପାପକୁ ଦେଖିପାରିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ବୋଲିକି ଆଉ ଯୀଶୁ ପରମେଶ୍ୱର ସେହି ମାନେ କ'ଣ ନା ଯୀଶୁ ଖ୍ରୀଷ୍ଟଙ୍କୁ ପରିତ୍ୟାଗ କରିଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ହବକୁକ 1 ଅଧ୍ୟାୟ 13 ପଦ ଯଦି ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଲେଖିପାରିବେ। ତ ସେଥିପାଇଁ ଆଉ ପରମେଶ୍ୱର ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ସେଇ 3ଟା ସମୟରେ ଆଉ ତାକୁ ପରିତ୍ୟାଗ କରିଥିଲେ। ସେଥିପାଇଁ ଯୀଶୁ କହିଲେ, "ଏଲି ଏଲି ଲାମ ସବକତାନି", ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମ୍ଭେ କାହିଁକି ପରିତ୍ୟାଗ କଲ? ଏଇ ଜଗତରେ ପଡ଼ିଥିବା ସମସ୍ତ ଅନ୍ଧକାର, ସମସ୍ତ ପାପ ତାଙ୍କ ଉପରେ ଲେଦି ହେଲା। ସେଥିପାଇଁ ପରମେଶ୍ୱର ତାକୁ ଛାଡ଼ିଥିଲେ। ଏହା ହେଉଛି କେତେ? ଚତୁର୍ଥ ବାଣୀ। ତାପରେ ପଞ୍ଚମ ବାଣୀ। ପଞ୍ଚମ ବାଣୀ ଯୋହନ 19ର 28 ପଦ ପଢ଼ିଦିଅ।
ଏହାପରେ ଯୀଶୁ ଧର୍ମଶାସ୍ତ୍ରର ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ସମସ୍ତ ବିଷୟ ଏବେ ସମାପ୍ତ ହୋଇଅଛି ବୋଲି ଜାଣି କହିଲେ, "ମୋତେ ତୃଷା ଲାଗୁଛି।"
ବସ। ମୋତେ କ'ଣ ହଉଛି? ତୃଷା ଲାଗୁଛି। ତୃଷା ମାନେ ସରଳ ଭାଷାରେ ଯଦି ଆଲୋଚନା କରିବା, ଶୋଷ ନାଇଁ କି? ଶୋଷ ଲାଗୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଯୀଶୁଖ୍ରୀଷ୍ଟ କ୍ରୁଶରେ ଅଛନ୍ତି, ସେହି ସମୟରେ କହୁଛି ଯେ ମୋତେ କ'ଣ ହେଉଛି? ଶୋଷ ଲାଗୁଛି। କ୍ରୁଶରେ ଅଛନ୍ତି, ମୋତେ ଶୋଷ ଲାଗୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟ କାହିଁକି କହିଲେ ମୋତେ ଶୋଷ ଲାଗୁଛି ବୋଲି? କାହିଁକି କହିଲେ? ସେ ତ ଈଶ୍ୱର ନା, ତାକୁ କେମିତି ଶୋଷ ଲାଗିଲା? ଶୋଷ ଲାଗୁଛି ବୋଲି ଯୀଶୁଖ୍ରୀଷ୍ଟ କହିଲେ। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଆଉ ଶୋଷ ଲାଗିବାର ଦୁଇ ଗୋଟି ଉଦ୍ଦେଶ୍ୟ ଥିଲା। ଯୀଶୁଙ୍କୁ ଶୋଷ ହେବାର ଦୁଇ ଗୋଟି ଉଦ୍ଦେଶ୍ୟ ଥିଲା। ମୁଁ ବେଶୀ ବ୍ୟାଖ୍ୟା କରିବା ପାଇଁ ଚାହୁଁନାହିଁ। ଆଉ ଯୀଶୁଙ୍କ ଶୋଷ ହେବାର ଦୁଇ ଗୋଟି ଉଦ୍ଦେଶ୍ୟ। ପ୍ରଥମ ଉଦ୍ଦେଶ୍ୟ ହେଉଛି ଭବିଷ୍ୟତ ବାଣୀ ସଫଳ ହେବା ନିମନ୍ତେ। ହେଲା କି? ଭବିଷ୍ୟତ ବାଣୀ ସଫଳ ହେବା ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କୁ ଶୋଷ ହେଇଥିଲା, ଯାହାକି ଗୀତ ସଂହିତା 69 ଅଧ୍ୟାୟ 21 ପଦରେ 1000 ବର୍ଷ ପୂର୍ବେ ଭାବବାଣୀ କରାଯାଇଥିଲା। ଯୀଶୁଙ୍କୁ କ'ଣ କରିବେ? କ'ଣ କରିବେ? ପିତ୍ତଳ ମିଶ୍ରିତ ଦ୍ରାକ୍ଷାରସ ପିଏଇବେ ବୋଲିକି ପୁରାତନ ନିୟମରେ ଭାବବାଣୀ କରାଯାଇଥିଲା। ସେଇ ଭାବବାଣୀକୁ ସଫଳ କରିବା ପାଇଁ ଯୀଶୁଖ୍ରୀଷ୍ଟ କହିଥିଲେ, ମୋତେ କ'ଣ ହେଉଛି? ଶୋଷ ଲାଗୁଛି। ହେଲା କି? ମୋତେ ଶୋଷ ଲାଗୁଛି। ତାହା ନୂତନ ନିୟମରେ ସଫଳ ହେଲା କି ନାହିଁ? କିନ୍ତୁ ପୁରାତନ ନିୟମରେ ତାହା ଭାବବାଣୀ କରାଯାଇଥିଲା। ଟିକେ ପଢ଼ିଦିଅ ଗୀତ ସଂହିତା 69 ଅଧ୍ୟାୟ 21 ପଦ ଟିକେ ପଢ଼ି।
ଖାଦ୍ୟ ନିମନ୍ତେ ମୋତେ ବିଷମୟ ଦ୍ରବ୍ୟ ଦେଲେ ଓ ମୋହର ତୃଷା ସମୟରେ ପାନ କରିବା ପାଇଁ ମୋତେ ଅମ୍ଳ ରସ ଦେଲେ।
ଅମ୍ଳ ରସ ଦେଲେ। ଏହା ହେଉଛି 1000 ବର୍ଷ ପୂର୍ବେ ଭାବବାଣୀ କରାଯାଇଥିଲା ପ୍ରିୟମାନେ। କିନ୍ତୁ ସେଇ ବିଷୟକୁ ସଫଳ କରିବା ପାଇଁ ଯାହାକି ମାଥିଉ ପୁସ୍ତକ 27 ଅଧ୍ୟାୟ 34 ଏବଂ 48 ପର୍ଯ୍ୟନ୍ତ ସେମାନେ ଯୀଶୁଙ୍କୁ ପିତ୍ତଳ ମିଶ୍ରିତ ଦ୍ରାକ୍ଷାରସ ପାନ କରାଇବାକୁ ଦେଲେ। ମାତ୍ର ଯୀଶୁ ତାହା ଚାଖିଲା ପରେ ଆଉ ପିଇବାକୁ ଇଚ୍ଛା କଲେ ନାହିଁ। ଭବିଷ୍ୟତ ବାଣୀ ସଫଳ କରିବା ପାଇଁ ବୋଲିକି ମୋତେ ତୃଷା ଲାଗୁଛି ବୋଲି ଯୀଶୁଖ୍ରୀଷ୍ଟ କହିଥିଲେ। ଆଉ ଦ୍ୱିତୀୟ କାରଣ ହେଉଛି, ଯୀଶୁଖ୍ରୀଷ୍ଟ 100ରୁ 100 ଈଶ୍ୱର ଥିଲେ, 100ରୁ 100 ମନୁଷ୍ୟ ଥିଲେ। ସେ ମନୁଷ୍ୟ ଭାବରେ ଯୀଶୁଖ୍ରୀଷ୍ଟକୁ ଲାଗିଥିଲା, ମନୁଷ୍ୟ ଭାବରେ ତାକୁ ଶୋଷ ଲାଗିଥିଲା। ସେଥିପାଇଁ ମୋତେ ତୃଷା ଲାଗୁଛି ବୋଲି ଯୀଶୁଖ୍ରୀଷ୍ଟ କହିଥିଲେ। ଷଷ୍ଠ ନମ୍ବର ବାଣୀ, ମୁଁ ବେଶୀ ବ୍ୟାଖ୍ୟା କରିବି ନାହିଁ। ଷଷ୍ଠ ନମ୍ବର ବାଣୀ 19 ଅଧ୍ୟାୟ 30 ପଦ, ଯୋହନ।
ସେଥିରେ ଯୀଶୁ ସେହି ଅମ୍ଳରସ ପାନ କରି କହିଲେ, "ସମାପ୍ତ ହେଲା।" ଆଉ ସେ ମସ୍ତକ ଅବନତ କରି ପ୍ରାଣ ତ୍ୟାଗ କଲେ।
ବାସ୍, ସମାପ୍ତ ହେଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ତ କ୍ରୁଶରେ ଅଛନ୍ତି, ହେଲେ କ୍ରୁଶରେ ଥାଇକି ସେ କ'ଣ ସମାପ୍ତ କଲେ? କ୍ରୁଶରେ ଥାଇକି ସମାପ୍ତ ହେଲା ବୋଲି କହୁଛନ୍ତି ଯୀଶୁଖ୍ରୀଷ୍ଟ। ସମାପ୍ତକୁ ଗ୍ରୀକ ଭାଷାରେ ତେତେଲେସ୍ତାଇ ବୋଲି କୁହାଯାଉଛି। ତେତେଲେସ୍ତାଇର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଭାବରେ ସମାପ୍ତ। ହେଲେ କ'ଣ ସମାପ୍ତ କଲେ?
ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଯୀଶୁଖ୍ରୀଷ୍ଟ ସମାପ୍ତ କରିଛନ୍ତି ଲେବୀୟ ଯାଜକମାନଙ୍କର କାର୍ଯ୍ୟ। ପୁରାତନ ନିୟମରେ ଯେଉଁ ଲେବୀୟ ବଂଶର ଲୋକମାନେ, ସେମାନେ ଯାଜକ ହେଉଥିଲେ, ସେମାନଙ୍କର କାର୍ଯ୍ୟକୁ ଯୀଶୁଖ୍ରୀଷ୍ଟ କ'ଣ କରିଛନ୍ତି? ସମାପ୍ତ କରିଅଛନ୍ତି। ମୁଁ ତାହାକୁ ବ୍ୟାଖ୍ୟା କରିବି ନାହିଁ। ତାପରେ ଯୀଶୁଖ୍ରୀଷ୍ଟଙ୍କର ପିତାଙ୍କର ମୁକ୍ତିର କାର୍ଯ୍ୟକୁ ଯୀଶୁ ସମାପ୍ତ କରିଛନ୍ତି। ସେଥିପାଇଁ ଜାଣିକି ସେ କହିଲେ, ସମାପ୍ତ ହେଲା। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପୁରାତନ ନିୟମର ଯେଉଁ ବିଧି ବିଧାନ ଗୁଡ଼ାକ ଥିଲା, ଉପାସନାର ବିଧି ବିଧାନ ଗୁଡ଼ାକ ଥିଲା, ତାହା ଯୀଶୁଖ୍ରୀଷ୍ଟ କ'ଣ କରୁଛନ୍ତି ନା ସମାପ୍ତ କରିଅଛନ୍ତି। ପୁରାତନ ନିୟମରେ ଯେଉଁ ଗୋଟେ ତମ୍ବୁ ଥିଲା, ସେଇ ତମ୍ବୁରେ ପ୍ରଥମେ ପ୍ରାଙ୍ଗଣ ରହୁଥିଲା, ତାପରେ ପବିତ୍ର ସ୍ଥାନ ରହୁଥିଲା, ହେଲା କି, ତାପରେ ମହାପବିତ୍ର ସ୍ଥାନ ରହୁଥିଲା। ମୁଁ କହିଲି, ଲେବୀୟ ବଂଶର ଲୋକମାନେ ହିଁ ଯାଜକ ହେଉଥିଲେ, ସେ ଆଉ ଅଲଗା ଲୋକମାନେ ଯାଜକ ହେଇପାରିବେ ନାହିଁ। ସେଇ ଯଦି ଆପଣ ପାପ କରିବେ, ତାହେଲେ ଆପଣ ଆସିକି ପ୍ରାଙ୍ଗଣରେ ରହିବେ, ଜାଣିପାରୁଛ? ଆଉ ଭିତରେ ପଶି ପାରିବ ନାହିଁ। ପବିତ୍ର ସ୍ଥାନକୁ ମଧ୍ୟ ଯିବେ ନାହିଁ କିମ୍ବା ମହାପବିତ୍ର ସ୍ଥାନକୁ ମଧ୍ୟ ଆପଣ ଯାଇପାରିବେ ନାହିଁ। ଆପଣ ବାହାରେ ହିଁ ରହିବେ। ଯାହା କୁକୁଡ଼ା କି ଛେଳି କି ଯାହା ଆଣିଛନ୍ତି, ସେଇ ମାନେ ଯାଜକକୁ ଦେବେ। ସେଇ ଯାଜକ ଯିବ ମହାପବିତ୍ର ସ୍ଥାନ ଯାଇକି ମହାଯାଜକକୁ ଦେବ। ସେ ଯାଇକି ସେ ବଳି ଉତ୍ସର୍ଗ କରିବ। ସେ ବଳି ଉତ୍ସର୍ଗ କରିବା ପର୍ଯ୍ୟନ୍ତ ଆପଣଙ୍କର ହୃଦୟ ଦୁଃଖ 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 ହେଉଥିବ ଯେ ମୋର ବଳିକୁ ପରମେଶ୍ୱର ଗ୍ରହଣ କରିବେ କି ନାହିଁ। ସେଠି ଭୟଙ୍କର ଅଛି। ଆଉ ମାନେ ତା ବ୍ୟାଖ୍ୟା କଲେ ବହୁତ ଲମ୍ବା ଚଉଡ଼ା ଅଛି। ତ ସେଇ କାର୍ଯ୍ୟକୁ ଯୀଶୁଖ୍ରୀଷ୍ଟ କ'ଣ କରିଛନ୍ତି? ସମାପ୍ତ କରିଛନ୍ତି। ଆଜି ଇନଡାଇରେକ୍ଟ ଆମେ ସମସ୍ତେ ଚର୍ଚ୍ଚକୁ ଆସି ପ୍ରାର୍ଥନା କରୁଛୁ, ପ୍ରଭୁଙ୍କୁ ଡାକି ପାରୁଛୁ, କିନ୍ତୁ ସେହି ସମୟରେ ନାହିଁ। ଉପାସନାରେ ବହୁତ ବିଧିବିଧାନ ଗୁଡ଼ାକ ଥିଲା, କିନ୍ତୁ ଆଜି ଲୋକମାନେ ଏଇ ବିଷୟ ଜାଣିପାରୁନାହାନ୍ତି। ଆଉ ସେଇ ଅନୁଗ୍ରହକୁ ନ ଜାଣି ସେମାନେ ଯଚ୍ଛାରେ ଜୀବନଯାପନ କାଟୁଛନ୍ତି, କିନ୍ତୁ ସେଇ ବିଧି ବିଧାନରେ ଲୋକମାନେ ରହିବା ପାଇଁ ଚାହୁଁଛନ୍ତି। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ କାର୍ଯ୍ୟକୁ ସମାପ୍ତ କରିଛନ୍ତି। ଏଇଟା ହେଉଛି ଷଷ୍ଠ ନମ୍ବର ବାଣୀ। ସପ୍ତ ନମ୍ବର ବାଣୀ, ଶେଷ ନମ୍ବର, ମୁଁ ସମାପ୍ତ କରିବି। ଶେଷ ନମ୍ବର ପଢ଼ିଦିଅ, ଲୂକ 23 ଅଧ୍ୟାୟ 46।
ଆଉ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପିତା, ତୁମ ହସ୍ତରେ ମୁଁ ଆପଣାର ପ୍ରାଣ ଆତ୍ମା ସମର୍ପଣ କରୁଛି। ଏହା କହି ସେ ପ୍ରାଣ ତ୍ୟାଗ କଲେ।
ଶେଷ ନମ୍ବର ବାଣୀ, କ୍ରୁଶରେ ତାকে ଯୀଶୁ କହିଲେ ଉଚ୍ଚ ସ୍ୱରରେ, ହେ ପିତା, ମୁଁ ଆପଣାର ଆତ୍ମା ତୁମ୍ଭ ହସ୍ତରେ ସମର୍ପଣ କରୁଅଛି। ଏହା କହି ଯୀଶୁ ମୃତ୍ୟୁବରଣ କଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଶ୍ଚର୍ଯ୍ୟ ବିଷୟ ଏଇଟା। ସେ ଈଶ୍ୱର ହେଇକି ମଧ୍ୟ ନିଜର ଆତ୍ମାଙ୍କୁ ପିତାଙ୍କ ନିକଟରେ ସେ ସମର୍ପଣ କରୁଛନ୍ତି। ହଁ, ସେ ଈଶ୍ୱର ହେଇଥିଲେ ମଧ୍ୟ ନିଜକୁ ନମ୍ର କରି ନିଜର ଆତ୍ମାକୁ ପରମେଶ୍ୱରଙ୍କ ନିକଟରେ କ'ଣ କରୁଅଛନ୍ତି ନା ସମର୍ପଣ କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନୁଷ୍ୟର ଶରୀର ଏବଂ ମାଂସ, ଏ ରକ୍ତ ମାଂସ ଶରୀର କେବେ ମଧ୍ୟ ସ୍ୱର୍ଗରାଜ୍ୟକୁ ଯାଇପାରିବ ନାହିଁ। ଆପଣମାନେ ଯଦି ଦେଖିବେ, ଆଉ ଯାହାକି ପ୍ରଥମ କରିନ୍ଥୀୟ ପୁସ୍ତକରେ ଲେଖାଯାଇଛି, ଟିକେ ରୁହନ୍ତୁ, ମୁଁ 15 ଅଧ୍ୟାୟ 50ରେ, ରକ୍ତ ମାଂସ ଶରୀର କେବେ ମଧ୍ୟ ସ୍ୱର୍ଗ ରାଜ୍ୟକୁ ଯାଇପାରିବ ନାହିଁ। ମନୁଷ୍ୟମାନଙ୍କର ପ୍ରାଣ କୋଉଠି ରହୁଛି? ରକ୍ତରେ ରହୁଛି। ସେଥିପାଇଁ ଯୀଶୁ କହିଥିଲେ ଯେ ଏହି ଶରୀର, ଏହି ରକ୍ତ ସ୍ୱର୍ଗ ରାଜ୍ୟକୁ ଯାଇପାରିବ ନାହିଁ, କିନ୍ତୁ ଆତ୍ମା ମୋର ନୁହେଁ, ଆତ୍ମା ହେଉଛି ପିତାଙ୍କର। ଆଇବ ପୁସ୍ତକ ଅନୁସାରେ ଶରୀର ଧୂଳି ପରି ଲୀନ ହେବ, ଆତ୍ମା ଆତ୍ମାଦାତା ନିକଟକୁ ପଳେଇଯିବ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଆତ୍ମାଙ୍କୁ ଗୁରୁତ୍ୱ ଦେଉଛନ୍ତି। ପ୍ରିୟମାନେ, ସେଇ ଆତ୍ମାଙ୍କୁ ସେ ପିତାଙ୍କ ନିକଟରେ ସମର୍ପଣ କରୁଛନ୍ତି। ଯଦି ଉଦାହରଣ ଭାବରେ ଆମେ ଯଦି ଦେଖିବା, ଆଜିକାଲି ଆଉ ମନୁଷ୍ୟମାନେ ନିଜର ହୃଦୟକୁ ଜଣେ ଯୁବତୀ ପାଖରେ ରଖନ୍ତି। ରଖୁଛୁ କି ନାହିଁ? ବେଳେବେଳେ ଆମେ କହିଥାଉ, ମାନେ ମନକୁ ସନ୍ତୁଷ୍ଟ କରିବା ପାଇଁ, ଏଗୋ ମୁଁ ତୁମକୁ ହୃଦୟ ଦେଇ ଭଲ ପାଉଛି। ସତ କହୁଛୁ କି ନାହିଁ? ହାର୍ଟ ଲଭ୍ କରୁଛି, ମୋ ହୃଦୟ ଦେଇ ତୁମକୁ ଭଲ ପାଉଛି। ତୁମେ ମୋ ପାଖରେ ତୁମ ହୃଦୟ ଦିଅ ଯେ ତୁମକୁ ଆନନ୍ଦ ଦେବି, ତୁମକୁ ଶାନ୍ତି ଦେବି, ତୁମକୁ ପ୍ରେମ ଦେବି, ତୁମ ହୃଦୟରେ କେବେ ମଧ୍ୟ ଦୁଃଖ ଆସିବ ନାହିଁ। ବେଳେବେଳେ ଆମେ ଏମିତି କହୁଛୁ, କିନ୍ତୁ ଆମର ହୃଦୟ, ଆମର ଆତ୍ମା ଯୀଶୁଙ୍କଠାରେ ସମର୍ପଣ କରିବା। ପ୍ରିୟମାନେ, ଯାକୁବ ପୁସ୍ତକରେ ଲେଖାଯାଇଛି 4 ଅଧ୍ୟାୟରେ, ଆଉ ମନୁଷ୍ୟର ଜୀବନ ହେଉଛି ବାଷ୍ପ ସଦୃଶ। ତେଣୁ ଜୀବନ ଥାଉ ଥାଉ ଆମେ ଆମର ଆତ୍ମାକୁ ଯୀଶୁଙ୍କଠାରେ ସମର୍ପଣ କରିବା, ଯାହାକି ସ୍ତିଫାନ ନିଜର ଆତ୍ମାକୁ ଯୀଶୁଙ୍କଠାରେ ସମର୍ପଣ କରିଥିଲେ, ଯାହାକି ଦାଉଦ ନିଜର ଆତ୍ମାକୁ ପରମେଶ୍ୱରଙ୍କଠାରେ ସମର୍ପଣ କରୁଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମର ସମୟ ଅଛି, ଜୀବନ ଥାଉ ଥାଉ ଆମ ଶରୀରକୁ, ଆମର ପ୍ରାଣକୁ, ଆମର ଆତ୍ମାକୁ ଯୀଶୁଙ୍କଠାରେ ସମର୍ପଣ କରିବା। ଆମେ ଯେପରି ଏଇ ଶରୀର ମାଧ୍ୟମରେ ପ୍ରଭୁଙ୍କର ଗୌରବର କାରଣ ହେଇପାରିବା, ଏଥିପାଇଁ ଆମେ ଶରୀରକୁ ପ୍ରଭୁଙ୍କଠାରେ ସମର୍ପଣ କରିବା ପ୍ରିୟମାନେ। କିନ୍ତୁ ଏଇ ଆତ୍ମା ଯେପରି ନର୍କକୁ ନ ଯାଇ ସ୍ୱର୍ଗରାଜକୁ ଯିବ, ଏଥିପାଇଁ ମାନେ ଆତ୍ମା ପରମେଶ୍ୱରଙ୍କର ଆମେ ସମର୍ପଣ କରିବା ଦରକାର। ଯଦି ଆମେ ମରିଯିବା, ଯଦି ଆମେ ଆତ୍ମା ସମର୍ପଣ କରିନୁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ମଲା ପରେ ଆପଣମାନେ ଆତ୍ମା ପାଇଁ କୌଣସି କରିପାରିବେ ନାହିଁ। ମନୁଷ୍ୟର ସୁଯୋଗ ଅଛି, ବଞ୍ଚିଥିବା ସମୟରେ ହିଁ ସେ ଆତ୍ମା ପାଇଁ ପ୍ରାର୍ଥନା କରିପାରିବ, ବଞ୍ଚିଥିବା ସମୟରେ ହିଁ ସେ ଆତ୍ମା ପାଇଁ ସେ ଚିନ୍ତା କରିପାରିବ। ଯଦି ମରିଲା ପରେ ଯଦି ଆତ୍ମା ପାଇଁ ପ୍ରାର୍ଥନା କରିଥିଲେ, ମୁଁ ଅନୁତାପ କରିଥିଲେ ସ୍ୱର୍ଗକୁ ଯାଇଥାନ୍ତା, ତାହେଲେ ସେଇ ଧନୀ ବ୍ୟକ୍ତି କାହିଁକି ସ୍ୱର୍ଗକୁ ଗଲେ ନାହିଁ, ନର୍କରେ କଲବଲ ହଉଛନ୍ତି? ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମଲା ପରେ ଆତ୍ମା ପାଇଁ ଆମେ କିଛି କରିପାରିବା ନାହିଁ। ସେ ଯଦି ବିଶ୍ୱାସ କରିଛି, ତାଙ୍କର ଆତ୍ମା ଯଦି ତାଙ୍କଠାରେ ସମର୍ପଣ କରିଛି, ଭଲ କଥା। ଆଉ ମଲା ପରେ ହେ ପ୍ରଭୁ, ତାଙ୍କର ଆତ୍ମାକୁ ସୁରକ୍ଷା କର, ତାଙ୍କର ଆତ୍ମାକୁ ରକ୍ଷା କର, ନାଇଁ ନାଇଁ ନାଇଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଯଦି ଆତ୍ମା ଯୀଶୁଙ୍କର ସମର୍ପଣ କରିନାହାନ୍ତି, ଯୀଶୁଙ୍କଠାରେ ବିଶ୍ୱାସ କରିନାହାନ୍ତି, ଆପଣ ଯେତେ ଛାତି ପିଟି ତାଙ୍କ ପାଇଁ ପ୍ରାର୍ଥନା କଲେ ମଧ୍ୟ ତାଙ୍କର ଆତ୍ମା ସ୍ୱର୍ଗକୁ ଯିବ ନାହିଁ, କାରଣ ଈଶ୍ୱରଙ୍କର ବାକ୍ୟ ତାହା ଉଲ୍ଲେଖ କରୁନାହିଁ। ତେଣୁ ସମୟ ଅଛି, ଜୀବନ ଥାଉ ଥାଉ ଆମେ ପରମେଶ୍ୱରଙ୍କର ନିଜର ଆତ୍ମାକୁ ସମର୍ପଣ କରିବା। ଏହା ହେଉଛି ପ୍ରଥମ ବାଣୀ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଯଦି କହୁ କହୁ ଅନେକ ମୁଁ ଭୁଲରେ ବ୍ୟାଖ୍ୟା କରିଛି, ତାହେଲେ ଆପଣମାନେ ସଂଶୋଧନ କରି ତାହା ଗ୍ରହଣ କରିବେ। କିନ୍ତୁ ଏତିକିରେ ମୁଁ ସମାପ୍ତ କରିବା ପାଇଁ ଚାହୁଁଅଛି। ସମାପ୍ତ କରିବା ପୂର୍ବରୁ ମୋର ପ୍ରଶ୍ନ, ପ୍ରଥମ ବାଣୀ କ'ଣ ଥିଲା? ପ୍ରଥମ ବାଣୀ କ'ଣ ଥିଲା? ହେ ପିତା, ଏମାନଙ୍କୁ କ୍ଷମା କର। ଦ୍ୱିତୀୟ ବାଣୀ କ'ଣ ଥିଲା? ଆଜି ତୁମ୍ଭେ ମୋ ସହିତ ପାରାଦୀସରେ ଉପସ୍ଥିତ ହେବ। ତୃତୀୟ ନମ୍ବର ବାଣୀ କ'ଣ ଥିଲା? ଗୋ ନାରୀ, ଦେଖ ତୁମ୍ଭର ପୁତ୍ର। ଚତୁର୍ଥ ନମ୍ବର ବାଣୀ କ'ଣ ଥିଲା? ଏଲି ଏଲି ଲାମ ସବକ୍ଥାନି, ନାଇଁ କି? ତାପରେ ପଞ୍ଚମ ନମ୍ବର ବାଣୀ କ'ଣ ଥିଲା? ମୋତେ ତୃଷା ଲାଗୁଛି। ଷଷ୍ଠ ନମ୍ବର ବାଣୀ କ'ଣ ଥିଲା? ସମାପ୍ତ ହେଲା। ସପ୍ତମ ନମ୍ବର ବାଣୀ ହେଲା, ହେ ପିତା, ଆପଣର ଆତ୍ମା ତୁମ୍ଭ ହସ୍ତରେ ମୁଁ ସମର୍ପଣ କରୁଛି। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଏଇ ବାଣୀରେ ଆମେ ଅନେକ ନୂଆ ନୂଆ ଶିକ୍ଷଣୀୟ ବିଷୟ ଆମେ ଶିଖୁଛୁ। କିନ୍ତୁ ଶେଷ ନମ୍ବର ବାଣୀରେ ଆମେ ଶିଖୁଛୁ ଯେ ଜୀବନ ଥାଉ ଥାଉ ଆମର ଆତ୍ମାକୁ କ'ଣ କରିବା? ସମର୍ପଣ କରିବା। ଯୀଶୁ ମଧ୍ୟ ତାଙ୍କର ଜୀବନ ଥାଉ ଥାଉ ଯୀଶୁଙ୍କଠାରେ ଆତ୍ମା ସମର୍ପଣ କଲେ। ସ୍ତିଫାନକୁ ଲୋକମାନେ ମାରୁଛନ୍ତି, ତାଙ୍କର ଜୀବନ ଥାଉ ଥାଉ ଆତ୍ମାଙ୍କୁ ପରମେଶ୍ୱରଙ୍କର ଆଉ ସମର୍ପଣ କରୁଛନ୍ତି। ଦାଉଦ ମଧ୍ୟ ସେ ବଞ୍ଚିଥିବା ସମୟରେ ନିଜର ଆତ୍ମାଙ୍କୁ ଯୀଶୁଙ୍କଠାରେ ସମର୍ପଣ କରୁଛନ୍ତି। ଆଜି ମଧ୍ୟ ଆମର ଜୀବନ ଥାଉ ଥାଉ, ଏଇ ରସ ଥାଉ ଥାଉ ଆମେ ଯୀଶୁଙ୍କଠାରେ ଆମ ଶରୀରକୁ, ଆମର ଆତ୍ମାକୁ, ଆମର ମାନେ ପ୍ରାଣକୁ ଯୀଶୁଙ୍କଠାରେ ସମର୍ପଣ କରିବା, ତାହେଲେ ପ୍ରଭୁଙ୍କ ପାଇଁ ଆମେ ବ୍ୟବହାର ହେଇପାରିବା।